ନମସ୍କାର, ଜୟ ଜଗନ୍ନାଥ। ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମେ ଆଜି ଆସି ପହଞ୍ଚିଛୁ ଅପେରା ଅଷ୍ଟଶମ୍ଭୁ। ଅପେରା ଅଷ୍ଟଶମ୍ଭୁର ନୂଆ ନାଟକ ରିହର୍ସାଲ୍ ହେଉଛି। ତ ସେଇ ନୂଆ ନାଟକର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ଆପଣମାନଙ୍କୁ ଅପେରା ଅଷ୍ଟଶମ୍ଭୁର ଭିଡ଼ିଓଟି ଭଲ ଲାଗେ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ତ ସୋ ପ୍ଲିଜ୍ ଆପଣମାନଙ୍କ ସପୋର୍ଟରେ ଆହୁରି ନିହାତି ନିହାତି ନୂଆ ନୂଆ ଭିଡ଼ିଓ ବି ଆସିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନଙ୍କୁ ଅନୁରୋଧ ରହିଲା ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଅପେରା ଅଷ୍ଟଶମ୍ଭୁର ନୂଆ ନାଟକ ରିହର୍ସାଲର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆସନ୍ତୁ ମୋ ସାଙ୍ଗରେ। ଜୟ।
ଆଜି ମୁଁ ଭାବିନେବି, ଯାହାକୁ ମୁଁ ଆଜି ଯାଏ ଏତେ ସ୍ନେହ ମମତା ଦେଇ
ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଏତେ ସ୍ନେହ ମମତା ଦେଇ ବଡ଼ କରିଛି,
ପାଳି ପୋଷି ବଡ଼ କରିଛି,
ପାଳି ପୋଷି ବଡ଼ କରିଛି, ସିଏ ଗୋଟେ ମଣିଷ ନୁହଁ, ସେଇଟା ଗୋଟାଏ ସାପ ଛୁଆ, ଯାହାକୁ କିରସର ଦେଇ ମୁଁ ଠାକୁର ଘରେ ରଖିଛି। ସେଇଟା କେବଳ ଚଟ ମାରିବା, ଚଟ।
କହିଛ ମା, ମୁଁ ଗୋଟିଏ ସାପ ଛୁଆ, ଯାହାର ଭଲ ପାଇବାରେ ବି ବିଷ ଅଛି, ଭକ୍ତିରେ ବି ବିଷ ଅଛି, ଭାବନାରେ ବି ବିଷ ଅଛି। ତା ଦେହ, ମନ, ଆତ୍ମା, ବିବେକ ସବୁଠି କେବଳ ବିଷ ଆଉ ବିଷ। ଏକଥା ମୁଁ କହୁନି, କହୁଛି ମୋ ମା। ମୋ ମା କହୁଛି ମାନେ ଏଇଟା ମୋ ପାଇଁ ଭଗବାନଙ୍କ ଆଦେଶ। ମା ମାଲୋ, ସେଦିନ ପିତୃ ଆଦେଶ ପାଳନ କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଜି ମାତୃ ଆଦେଶ ପାଳନ କରିବା ପାଇଁ ମୁଁ ବି ଏ ଘର ଛାଡ଼ି ଚାଲିଛି। ଆଉ କେବେ ବି ଘରକୁ ଫେରିବିନି ମା। ଦେଖ ମା, ଲକ୍ଷ୍ମଣର ତିନି ଗାର ଟଣା ହେଲା।
ଟିକେ ଆମେ ତଣ୍ଟିଆ ରହିବ ନା ଆମର ଅନଉନୁ ଟିକେ ଦଉନୁ।
ମୋ ମା ଚାଲି।